వచ్చింది, వచ్చేసి ఈ పని చేసుకుంది. మరి మా అయ్య వచ్చారట, పిలిచారట. ఇక్కడే ఓ బాబు ఇల్లు ఎక్కడ చదువుతుంటే పాప
ନିଜ ସ୍ତ୍ରୀ ଦେହ ଲାଗିଲା ଖଟା, ପର ସ୍ତ୍ରୀ ଦେହ ଲାଗିଲା ମିଠା। ନିଜ ସ୍ତ୍ରୀ ଦେହ ଭଲ ଲାଗୁନି, ପର ସ୍ତ୍ରୀ ଦେହ ଦେଖି ସ୍ୱାମୀ ରହିପାରୁନି। ସ୍ୱାମୀର ବାହୁରେ ଥିଲା ପର ସ୍ତ୍ରୀ, ଦେଖିଦେଲା ନିଜ ସ୍ତ୍ରୀ। 8 ବର୍ଷର ସ୍ତ୍ରୀକୁ ଭୁଲି ପର ସ୍ତ୍ରୀ ସ୍ୱାମୀକୁ କିନିଆ କଲା। ହଁ ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀର ଶରୀର ସ୍ୱାମୀକୁ ଆଉ ଭଲ ଲାଗୁନି, ପର ସ୍ତ୍ରୀକୁ ଦେଖିଲେ ସ୍ୱାମୀ ଆଉ ରହିପାରୁନି। ଯେକୌଣସି ନିଜ ସ୍ତ୍ରୀକୁ ଛାଡ଼ି ଯେକୌଣସି ମହିଳାଙ୍କୁ ଦେଖିଲେ ସ୍ୱାମୀର ଦେହ ଗରମ ହୋଇଯାଏ। ବିବାହକୁ 8 ବର୍ଷ ପୁରିଗଲାଣି, କିନ୍ତୁ ସ୍ୱାମୀ ମନ ସ୍ତ୍ରୀ ପାଖରେ ଆଉ ଲାଗୁନି। ଅନ୍ୟ ଏକ ମହିଳା ପାଇଁ ପୁରା ପାଗଳ ହୋଇଥିଲା। କିଛି ନା କିଛି ବାହାନା କରି ସ୍ୱାମୀ ଯାଉଥିଲା ଅନ୍ୟ ଏକ ମହିଳା ପାଖକୁ ନିଜ ଦେହ ସୁଖ ପାଇଁ। ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ବିଶ୍ୱର ରାଓ ଓ ଶାରଦାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ମଧ୍ୟ ରହିଛି। ଛୁଆମାନଙ୍କ ବାପା ହେଲା ପରେ ବାପାର ମନ ନଥିଲା ଶାନ୍ତି। ସେଥିପାଇଁ ସବୁଦିନ ଅନ୍ୟ ଏକ ମହିଳା ପାଖକୁ ଯାଏ ସ୍ୱାମୀ। ବିଶ୍ୱର ରାଓ ଓ ଶାରଦାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ମଧ୍ୟ ରହିଛି। ଛୁଆମାନଙ୍କ ବାପା ହେଲା ପରେ ମଧ୍ୟ ବାପାର ମନ ଶାନ୍ତି ନଥିଲା। ସେଥିପାଇଁ ସବୁଦିନ ଅନ୍ୟ ଏକ ମହିଳା ପାଖକୁ ଯାଏ ସ୍ୱାମୀ ବିଶ୍ୱର ରାଓ। ସ୍ୱାମୀର ଏଭଳି ପରକ୍ରିୟା ପ୍ରୀତିକୁ ସହିପାରିଲାନି ସ୍ତ୍ରୀ। ପୁଅ ଝିଅକୁ ସ୍କୁଲରେ ଛାଡ଼ିବା ପରେ ଘର ଭିତରେ କବାଟ ଦେଇ ଏଭଳି ଚରମ ପଦକ୍ଷେପ ନେଇଗଲା ସ୍ତ୍ରୀ ଶାରଦା। ହଁ ଆଜ୍ଞା, ସ୍ୱାମୀର ପରକ୍ରିୟା ପ୍ରୀତି ସ୍ତ୍ରୀ ପାଇଁ ସାଜିଲା କାଳ। ଘର ଭିତରେ ଜୀବନ ହାରିଦେଲା ସ୍ତ୍ରୀ। ବହୁ ସମୟ ଧରି ଘରର କବାଟ ନ ଖୋଲିବାରୁ ପରିବାର ଲୋକେ କବାଟକୁ ବାଡ଼ୋଇଥିଲେ, କିନ୍ତୁ ଶାରଦା କବାଟ ଖୋଲି ନଥିଲେ। ଝରକା ପଟେ ଦେଖିଲା ବେଳକୁ ସ୍ତ୍ରୀ ଶାରଦା ଜୀବନ ହାରିଦେଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କସ୍ତୁରୀ ନଗରରେ। ସୂଚନା ଅନୁସାରେ ପ୍ରାୟ 8 ବର୍ଷ ତଳେ ମୃତ ବି ଶାରଦା ହିନ୍ଦୁ ରୀତିନୀତି ଅନୁଯାୟୀ ବିଶ୍ୱର ରାଓଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ମଧ୍ୟ ରହିଛି।
ଆମର ନାନୀ ହେବେ। ଲାଷ୍ଟ 2 ଇୟର୍ସ ହେଲା ତାଙ୍କ ଘର ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର ହଜବେଣ୍ଡ ଯୋଗୁଁ। ତାଙ୍କର ହଜବେଣ୍ଡ ଗୋଟେ ଅଲଗା ଝିଅ ସାଙ୍ଗେ ଆଫେୟାର ରଖିକି ତାଙ୍କୁ ଭଲ ଦେଖୁନଥିଲେ। ତାଙ୍କର ଦୁଇଟା ଛୁଆ ଅଛନ୍ତି, ପୁଅ ଗୋଟେ, ଝିଅ ଗୋଟେ। ଆଉ ଲାଷ୍ଟ 2 ଡେଜ୍ ହେଲା ଟିକେ ଭାଇଜାଗ ଯାଇଥିଲୁ ପିସିକି। ସେଠି ତାଙ୍କେ ସିଙ୍ଗଲ ରହିକି ଝିଅ ତାଙ୍କର ମାଆକୁ ତାଙ୍କ ପୁଅକୁ ପଠେଇଦେଲେ, ମୁଁ ପରେ ଆସିବି ବୋଲିକି। ଆସିକି 2 ଦିନ ହେଲା କିଛି ମୁହଁଟା ଟିକେ ଡିମ୍ କରି ରଖୁଥିବେ, ପୁରା ଡିମ୍ରେ ଅଛନ୍ତି। କ'ଣ ହେଲା କିଛି ହଁ, ଆମ ନାନୀ।
ଭଉଣୀ।
କ'ଣ ହେଲା ପଚାରିଲେ କିଛି ନାହିଁ, ସାଇଲେଣ୍ଟ ରହୁଥିଲେ। ଆଜି ଆଉ ଦୁଇଟା ଛୁଆକୁ ସକାଳେ ପୁଅକୁ ସ୍କୁଲରେ ଡ୍ରପ୍ କରିଦେଲେ, ତାପରେ ତାଙ୍କ ଝିଅକୁ ମଧ୍ୟ ଡ୍ରପ୍ କରି ଆସିଲେ। ତାପରେ କବାଟ ଯାକ ବନ୍ଦ କରିଦେଇଥିଲେ। ଆମେ କ'ଣ ହେଲା କି ତାଙ୍କର ମାମୁଁ ଆସିଥିଲେ, ଡାକିଲେ, ପଳେଇଲେ, କିଛି ଆବାଜରେ ତାଙ୍କୁ ପଳେଇଲେ। ତାପରେ ପିଲା 12ଟା ଅଧକୁ ଆସିଲା, ଆସି ଝରକା କବାଟ ବାଡ଼େଇଲା, ଆଉ କିଏ ଖୋଲିଲେନି। ତାପରେ ଝରକା ବାଟ ଦେଖିଲା ବେଳକୁ ତାଙ୍କେ ହ୍ୟାଙ୍ଗ ହେଇଯାଇଛନ୍ତି। ତାପରେ ତାଙ୍କେ ଆମର ନାନୀ, ବଡ଼ ନାନୀଙ୍କ ଘରକୁ ଯାଇକି ଧାଇଁ ଧାଇଁ କହିଲେ। କହିଲା ପରେ ସମସ୍ତେ ଆସିକି ଦେଖିଲେ। ଆସିଲା ବେଳକୁ ତାଙ୍କର ପାଖ ଘରଟା ଟିକେ କବାଟ ବାହାରେ ବାଡ଼େଇକି କାଢ଼ିକି ଦେଖିଛନ୍ତି, ଦେଖିଲେ ହ୍ୟାଙ୍ଗ ହେଇଯାଇଛନ୍ତି।
କ'ଣ ତାପରେ ପୋଲିସକୁ ଖବର କଲ କି? କଣ କଲ?
ତାପରେ ପୋଲିସକୁ ଆମେ ଫୋନ କଲୁ।
ପରିବାର ସହ ଯାଇଥିଲେ ଭାଇଜାଗ ବୁଲାବୁଲି କରିବାକୁ, କିନ୍ତୁ ଭାଇଜାଗରୁ ସ୍ତ୍ରୀ ଛୁଆଙ୍କୁ ପଠାଇ ଦେଇ ସ୍ୱାମୀ ବିଶ୍ୱ ରାଓ ଗାଁ ନିକଟରେ ଜଣେ ବିବାହିତ ମହିଳା ସହ ରହିଥିଲେ। କିନ୍ତୁ ଭାଇଜାଗରୁ ସ୍ତ୍ରୀ ଛୁଆଙ୍କୁ ପଠାଇ ଦେଇ ସ୍ୱାମୀ ବି ଈଶ୍ୱର ଗାଁ ନିକଟରେ ଜଣେ ବିବାହିତ ମହିଳା ସହ ରହିଥିଲେ। ଏହା ଜାଣି ନିଜକୁ ସମ୍ଭାଳି ପାରିଲେନି ଶାରଦା। ସେହି କାରଣରୁ ପ୍ରବଳ ମାନସିକ ଦୁଶ୍ଚିନ୍ତାରେ ରହୁଥିବା କଥା କହିଛନ୍ତି ମୃତ ଶାରଦାଙ୍କ ଭାଇ। କିନ୍ତୁ ଆଜି ନିଜ ଜୀବନ ହାରିଦେଲେ ମହିଳା। ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଆଉ ଦେଖିଥିଲେ ଯେ ତାଙ୍କ ଭଉଣୀ ଆଉ ନାହାନ୍ତି। ଭଉଣୀର ଏଭଳି ମୃତ୍ୟୁକୁ ସହିପାରୁନି ଭାଇ। ଏ ଖବର ସ୍ୱାମୀ ଈଶ୍ୱରଙ୍କୁ ଜଣାଇଥିଲେ ମୃତକଙ୍କ ଭାଇ। କିନ୍ତୁ ସ୍ୱାମୀ ଈଶ୍ୱର ଖାମଖିଆଲି ଭାବେ କହିଲା କି ଓହ, ମରିଗଲା କି ମରିଯାଉ। ଏନେଇ ମୃତକଙ୍କ ଭାଇ ରାୟଗଡ଼ା ଥାନାକୁ ଖବର ଜଣାଇଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୋଷୀକୁ କି ଦଣ୍ଡ ଦିଆଯାଉଛି।
ରାୟଗଡ଼ାରୁ ତପନ କୁଅରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।